ଆମେ ନିର୍ବାଚନୀ ଯାତ୍ରା ଆରମ୍ଭ କରିଥିଲୁ ଗୋପାଳପୁର ବେଳାଭୂମିରୁ। ମେ ପ୍ରଥମ ସପ୍ତାହରୁ ମେ ଶେଷ ସପ୍ତାହ ହେଇଆସିଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବାଲେଶ୍ୱର ଅନୁଷ୍ଠିତ ହେବ ଆସନ୍ତା 1 ତାରିଖ ଦିନ। ବାକି 6ଟା ନିର୍ବାଚନ ମଣ୍ଡଳୀ ବାକି ଅଛି: ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଯାଜପୁର, କେନ୍ଦ୍ରାପଡ଼ା ବିଷୟରେ ଆମେ ଆପଣଙ୍କୁ କହିସାରିଛୁ। ଆଜି ଆସିକରି ପହଞ୍ଚିଛୁ ବାଲେଶ୍ୱରରେ। ଆପଣ ଦେଖୁଛନ୍ତି, ମୁଁ ଠିଆ ହେଇଛି ଚାନ୍ଦିପୁର ବେଳାଭୂମିରେ। ଚାନ୍ଦିପୁର ବେଳାଭୂମିରେ ପ୍ରତିଦିନ ସମୁଦ୍ର ଆଗକୁ ଆସେ, ପୁଣି ପଛକୁ ଲେଉଟିଯାଏ। ଚାନ୍ଦିପୁରରେ ସମୁଦ୍ରର ପରିଚୟ ଗୋଟେ ବଡ଼ ବିଚିତ୍ର। ଏଠି ସମୁଦ୍ର ଯେଉଁଠି ଅଛି, ଆପଣ ଦେଖିବେ ତାର କିଛି ସମୟ ପରେ ସେଠି କେବଳ ନିସ୍ତରଙ୍ଗ ବାଲି। ବୋଧେ ବାଲେଶ୍ୱରର ରାଜନୀତି ପାଖାପାଖି ସେଇ ମୋଡ଼ରେ ଅଛି। ବାଲେଶ୍ୱରରେ ସବୁଠୁ ବଡ଼ ଫାଇଟ୍ ହେଉଛି। ୟା ପୂର୍ବରୁ ଆମେ କହୁଥିଲୁ ସମ୍ବଲପୁରରେ ସବୁଠୁ ବଡ଼ ଫାଇଟ୍ ହେଉଛି, କିନ୍ତୁ ଆପଣ ଯଦି ରାଜନୈତିକ ମାନଚିତ୍ରକୁ ଦେଖିବେ, ରାଜନୀତିର ସମୀକରଣକୁ ଦେଖିବେ, ରାଜନୀତିର ଜ୍ୟାମିତିକ ଚିତ୍ରକୁ ଦେଖିବେ, ତାହେଲେ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ ଦିଶିବ ଯେ ବାସ୍ତବରେ ଓଡ଼ିଶାର ଲୋକସଭା ନିର୍ବାଚନର ଇତିହାସରେ ବାଲେଶ୍ୱର ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇବ। କାରଣ ଏଠି ମୁହାଁମୁହିଁ ମୁକାବିଲା ହେଉନାହିଁ, ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉନାହିଁ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉନାହିଁ, ଏଠି ଚାରିକୋଣିଆ ପ୍ରତିଯୋଗିତା ଚାଲିଛି। ଚାରିକୋଣିଆ ପ୍ରତିଯୋଗିତାରେ ଚାରିଜଣ ହେଭିୱେଟ୍ ପ୍ରାର୍ଥୀ ଅବତୀର୍ଣ୍ଣ ଅଛନ୍ତି। ଗୋଟିଏ କୋଣରେ ଠିଆ ହେଇଛନ୍ତି ସିଟିଂ MP Pratap Sarangi. Pratap ବାବୁ ପୂର୍ବରୁ ବିଧାନସଭା ସଦସ୍ୟ ଥିଲେ। ଲୋକସଭାକୁ ନିର୍ବାଚିତ ହେଲା ପରେ ମୋଦି ସରକାରରେ 2 ବର୍ଷ ମନ୍ତ୍ରୀ ରହିଲେ। ଏବେ ସେ ପୁଣି ଥରେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ସାମ୍ନାରେ ଅଛନ୍ତି ଶ୍ରୀକାନ୍ତ ଜେନା। ଓଡ଼ିଶା ରାଜନୀତିର ଗୋଟେ ଲମ୍ବା ଇନିଂସ ଖେଳିଥିବା ଶ୍ରୀକାନ୍ତ ଜେନା କଂଗ୍ରେସ ପ୍ରାର୍ଥୀ। ମନେ ରଖନ୍ତୁ, ଏଠି ବାଲେଶ୍ୱରରେ କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ଭାବୁଛନ୍ତି ଯେ ଯଦି କଂଗ୍ରେସ ଗୋଟିଏ ଆସନ ପାଇବା ଉଚିତ ଏବଂ ପାଇଯାଇପାରେ, ସେଇଟା ହେଉଛି ବାଲେଶ୍ୱର। ଶ୍ରୀକାନ୍ତ ଜେନା 1977ରୁ ବିଧାୟକ ରହି ଆସିଛନ୍ତି। ଭାବନ୍ତୁ ଯେ 27 ବର୍ଷ ବୟସ ବେଳକୁ ପ୍ରହ୍ଲାଦ ମଲ୍ଲିକଙ୍କର ଭଳିଆ ଓଡ଼ିଶା ରାଜନୀତିର ଜଣେ ଶକ୍ତିଶାଳୀ ନେତାଙ୍କୁ ହରେଇ କରି ବରୀ ବିଧାନସଭାରୁ 1977ରେ ପ୍ରଥମେ ବିଧାୟକ ହେଉଛନ୍ତି ଶ୍ରୀକାନ୍ତ ଜେନା। ପରବର୍ତ୍ତୀ ସମୟରେ କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱରରୁ ସାଂସଦ ହେଇକରି ଯାଇଛନ୍ତି। ଓଡ଼ିଶା ସରକାରରେ ମନ୍ତ୍ରୀ ରହିଛନ୍ତି, କେନ୍ଦ୍ର ସରକାରରେ ମନ୍ତ୍ରୀ ରହିଛନ୍ତି। ଦେବେଗୌଡ଼ା ସରକାରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପାର୍ଲାମେଣ୍ଟାରୀ ଆଫେୟାର୍ସ ବିଭାଗର ମନ୍ତ୍ରୀ ଥିଲେ। ମନମୋହନ ସିଂ ସରକାରରେ ମନ୍ତ୍ରୀ ରହିଥିଲେ। ଶ୍ରୀକାନ୍ତ ଜେନା ଆଉ ଗୋଟେ ପକ୍ଷରେ। ତୃତୀୟ ପ୍ରାର୍ଥୀ ହେଉଛନ୍ତି ବିଜେଡ଼ିର ଲେଖାଶ୍ରୀ ସାମନ୍ତ ସିଂହାର। ଲେଖାଶ୍ରୀ ଆଜି ପର୍ଯ୍ୟନ୍ତ ନିର୍ବାଚନ ଲଢ଼ି ନଥିଲେ। ଓଡ଼ିଶା ବିଜେପିରେ ସେ ଆଜି ପର୍ଯ୍ୟନ୍ତ ଥିଲେ। ଏଥର ସେ ପାର୍ଟି ବଦଳାଇଛନ୍ତି, ପଟ୍ଟ ପରିବର୍ତ୍ତନ କରିଛନ୍ତି, ବିଜେଡ଼ିରୁ ସେ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଚତୁର୍ଥ କୋଣରେ ଅଛନ୍ତି ଖାରବେଳ ସ୍ୱାଇଁ, ମହାମେଘବାହନ ଐର ଖାରବେଳ ସ୍ୱାଇଁ। ଖାରବେଳ ବାବୁ ଏଥର ସ୍ୱାଧୀନ ପ୍ରାର୍ଥୀ। ଖାରବେଳ ତିନିଥରର MP, BJP ଟିକେଟରେ ତିନିଥର ବାଲେଶ୍ୱର ନିର୍ବାଚିତ ହେଇକି ଯାଇଛନ୍ତି। ତେଣୁ ଯେ ଚତୁଷ୍କୋଣୀୟ ମୁକାବିଲା, ଏଇ ଚତୁଷ୍କୋଣୀୟ ମୁକାବିଲାରେ ସବୁଠୁ ଆଗରେ କିଏ ଅଛନ୍ତି? ଆମେ ବାଲେଶ୍ୱରର ଯେଉଁ ରାଜନୈତିକ ଦୃଶ୍ୟପଟକୁ ଦେଖୁଛୁ, ବିଭିନ୍ନ ଲୋକଙ୍କୁ ପଚାରିଛୁ, ସାମ୍ବାଦିକମାନଙ୍କୁ ଭେଟିଛୁ, ସାଧାରଣ ଲୋକଙ୍କୁ ଭେଟିଛୁ। ଆଜି ପର୍ଯ୍ୟନ୍ତ ଯେଉଁଠିକି ଗଲେ ଶଙ୍ଖ ଆଉ ପଦ୍ମ ଭିତରେ ସିଧାସଳଖ ଟକରା ଟକରି ଚାଲିଥିଲା, କିନ୍ତୁ ବାଲେଶ୍ୱରକୁ ଆସିଲା ବେଳେ ହାତ ବହୁତ ଜୋରରେ ଉଠିଛି। ହାତର ପଲା ବାଲେଶ୍ୱରରେ ଭାରି। ଶ୍ରୀକାନ୍ତ ଜେନା ଥରେ ବାଲେଶ୍ୱର MP ହେଇକରି ଯାଇଥିଲେ। ତା ପୂର୍ବରୁ କଟକରୁ ସେ ଦୁଇଥର ନିର୍ବାଚିତ ହେଇଛନ୍ତି, କେନ୍ଦ୍ରାପଡ଼ାରୁ ନିର୍ବାଚିତ ହେଇଛନ୍ତି। କିନ୍ତୁ ବାଲେଶ୍ୱରରେ ସେ ଯେତେବେଳେ ସାଂସଦ ଭାବରେ ନିର୍ବାଚିତ ହେଇଥିଲେ, ଲୋକସଭାକୁ ଯାଇଥିଲେ, ତାଙ୍କର 5 ବର୍ଷର କାମକୁ ବାଲେଶ୍ୱରବାସୀ ବେଶ ତାରିଫ କରନ୍ତି। ବହୁ ଲୋକଙ୍କୁ କହିଲେ ସମସ୍ତେ କହିବେ, ଆପଣ ଯେକୌଣସି କାମକୁ ଦେଖନ୍ତୁ, ବାଲେଶ୍ୱରର ଯଦି ହୁଲିଆ ବଦଳିଛି, ବାଲେଶ୍ୱର ଯଦି ଚେହେରା ବଦଳିଛି, ସେଥିରେ ଶ୍ରୀକାନ୍ତ ଜେନାଙ୍କର ଗୋଟେ ବଡ଼ ଅବଦାନ ଅଛି। ତେଣୁ ଶ୍ରୀକାନ୍ତ ଜେନା ଏଠି ଆଗୁଆ ଅଛନ୍ତି ବୋଲିକିରି କହିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ବିଜେଡି ଏବଂ ବିଜେପିର ଯେଉଁ ସାଙ୍ଗଠନିକ ଶକ୍ତି, ବିଜେଡି ଏବଂ ବିଜେପିର ଯେଉଁ ଅର୍ଥବଳ, ବିଜେଡି ଏବଂ ବିଜେପିର ଯେଉଁ ପ୍ରଚାର କରିବାର ଯେଉଁ ତରିକା, ବିଜେଡି ବିଜେପିର ବୁଥ ମ୍ୟାନେଜମେଣ୍ଟ କରିବାର ଯେଉଁ ପାରଦର୍ଶିତା, ସେଇଟା କଂଗ୍ରେସ ପାଖରେ ଅଛି କି ନାହିଁ? ଅନେକଙ୍କର ସନ୍ଦେହ ହେଉଛି ଯେ ଶ୍ରୀକାନ୍ତ ଜେନା ଲୋକପ୍ରିୟ ହେଇପାରନ୍ତି, ଶ୍ରୀକାନ୍ତ ଜେନାଙ୍କ ପାଖରେ ଅଭିଜ୍ଞତା ଥାଇପାରେ, କିନ୍ତୁ କଂଗ୍ରେସ ଦଳର ସଂଗଠନ ଗତ କିଛି ବର୍ଷ ହେଲା ବାଲେଶ୍ୱରରେ ଭୁଷୁଡ଼ି ଯାଇଛି। ଯଦିଓ ୟା ପୂର୍ବରୁ ଶ୍ରୀକାନ୍ତ ଜେନା ଯେତେବେଳେ ଏଠୁ ଜିତିକିରି ଯାଇଥିଲେ ଏବଂ ଯେତେବେଳେ ସେ ହାରିଥିଲେ, ସବୁବେଳେ ତାଙ୍କ ପାଖରେ ଗୋଟେ 2.5 ଲକ୍ଷ ଭୋଟର ଗୋଟେ ବେସ୍, ଗୋଟେ ଆଧାର ତାଙ୍କ ପାଖରେ ଥିଲା। ଏଥର ସେଇ ଆଧାରକୁ ସେ କେତେ ଆଗକୁ ନେଇପାରିବେ, ସେଇଟା ହେଉଛି ବଡ଼ ପ୍ରଶ୍ନବାଚୀ। ଲେଖାଶ୍ରୀ ସାମନ୍ତସିଂହାର ବିଜେଡ଼ିର ସମ୍ପୂର୍ଣ୍ଣ ନୂଆ ପ୍ରାର୍ଥୀ। ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ଆଲୋଚକ ଭାବରେ ଲେଖାଶ୍ରୀଙ୍କର ଭୂମିକା ରହିଆସିଥିଲା। ତ ହଠାତ୍ ଯେଉଁ ପଟ୍ଟ ପରିବର୍ତ୍ତନ ହେଇଯାଇଛି, ସେଥିରେ ଲେଖାଶ୍ରୀଙ୍କୁ ନେଇକରି ବିଜେପି କର୍ମୀମାନେ ଗୋଟେ ପ୍ରକାର ଅଡ଼ୁଆରେ ପଡ଼ିଛନ୍ତି। ବିଜେଡି କର୍ମୀମାନେ ଚେଷ୍ଟା କରୁଛନ୍ତି ବୁଝେଇବାକୁ ଯେ ଲେଖାଶ୍ରୀ ବଦଳି ଯାଇଛନ୍ତି। ତେବେ ଲେଖାଶ୍ରୀଙ୍କର ଯେଉଁ ବଦଳି ଯାଇଥିବା ଚେହେରା ଓ ବ୍ୟକ୍ତିତ୍ୱ, ତାକୁ ବାଲେଶ୍ୱରବାସୀ କେତେ ସହଜରେ ଗ୍ରହଣ କରୁଛନ୍ତି, ସିଏ ଗୋଟେ ପ୍ରଶ୍ନବାଚୀ। କିନ୍ତୁ ମୋଟାମୋଟି ଯଦି ଆପଣ ଦେଖିବେ, ବାଲେଶ୍ୱରରେ କଂଗ୍ରେସ ଏବଂ ବିଜେଡି ଭିତରେ ମୁହାଁମୁହିଁ ହେଉଛି। କାରଣ ଅନେକ ନିର୍ବାଚନ ମଣ୍ଡଳୀ ଅଛି, ଯେଉଁ 7ଟି ଯାକ ବିଧାନସଭା କ୍ଷେତ୍ର ଆପଣ ଦେଖିବେ, 7ଟି ଯାକ ବିଧାନସଭା କ୍ଷେତ୍ରରେ କଂଗ୍ରେସ ଏବଂ ବିଜେଡି ଭିତରେ ମୁକାବିଲା ହେଉଛି। ବିଜେପି ଅନେକ କ୍ଷେତ୍ରରେ ତୃତୀୟ ସ୍ଥାନରେ। ଜଳେଶ୍ୱରରେ ବିଜେପିର ସ୍ଥିତି ତୃତୀୟ, ଭୋଗରାଇରେ ବିଜେପିର ସ୍ଥିତି ତୃତୀୟ, ନୀଳଗିରିରେ ବିଜେପି ଯଦିଓ ଦ୍ୱିତୀୟ ସ୍ଥାନରେ ଅଛି, କିନ୍ତୁ ସେଠି ସନ୍ତୋଷ ଖଟୁଆ ଯିଏ ବିଜେଡ଼ିରେ ଥିଲେ ସେ ବିଜେପିକୁ ଯାଇଛନ୍ତି, ସୁକାନ୍ତ ନାୟକ ଯିଏ ବିଜେପି ଏମଏଲଏ ଥିଲେ ସେ ବର୍ତ୍ତମାନ ବିଜେଡ଼ିକୁ ଆସିଛନ୍ତି। ବାଲେଶ୍ୱର ଗତ ନିର୍ବାଚନରେ କ'ଣ ହେଇଥିଲା? ଗତ ନିର୍ବାଚନରେ 2019 ନିର୍ବାଚନରେ ଏଠି 3ଟି ଲୋକ ବିଧାନସଭା ଆସନ ବିଜେପି ଜିତିଥିଲା। ବାଲେଶ୍ୱର ସଦର ଆସନ ଜିତିଥିଲା, ବଡ଼ସାହି ଆସନ ଜିତିଥିଲା, ସେଠୁ ସନାତନ ବିଜୁଳି ଜିତିଥିଲେ, ଏବଂ ଆଉ ଗୋଟେ ନୀଳଗିରି ଆସନ, 3ଟା ଆସନ ଯାଇଥିଲା ବିଜେପି ପକେଟକୁ। ମଦନ ମୋହନ ଦତ୍ତ, ସ୍ୱର୍ଗତ ମଦନ ମୋହନ ଦତ୍ତ ଜିତିଥିଲେ ବାଲେଶ୍ୱର ସଦର ଆସନରୁ, କିନ୍ତୁ ନିର୍ବାଚନର ଅଳ୍ପ ଦିନ ପରେ ସେ ମୃତ୍ୟୁବରଣ କଲେ, ଯାହାଫଳରେ ପୁଣି ଉପନିର୍ବାଚନ ହେଲା ଏବଂ ଉପନିର୍ବାଚନରେ ସ୍ୱରୂପ ଦାସ ଜିତିଲେ ବାଲେଶ୍ୱରରୁ, ବିଜେଡି ହାତକୁ ଚାଲିଗଲା। ତେଣୁ 2ଟି ଆସନ ରହିଲା ବିଜେପି ହାତରେ। ଏଥର ସେ 2ଟି ଆସନ, ଯେଉଁଟା ବଡ଼ସାହି ଏବଂ ନୀଳଗିରି, ଏ 2ଟା ଆସନକୁ ବିଜେପି ରଖିପାରିବ କି ନିଜ ପକେଟରେ? ଏବଂ ବିଜେପି ଯେହେତୁ ବହୁ ଆସନରେ ତୃତୀୟ ସ୍ଥାନରେ ଅଛି, ତେଣୁ ସମୁଦାୟ ଲୋକସଭା ଆସନରେ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ତୃତୀୟ ସ୍ଥାନରେ ରହିପାରନ୍ତି ବୋଲିକିରି ଗୋଟେ ଆକଳନ ହେଉଛି। ପ୍ରତାପ ଷଡ଼ଙ୍ଗୀଙ୍କର ଲୋକପ୍ରିୟତା ଇତିମଧ୍ୟରେ ଢେର କମିଛି। ପ୍ରତାପ ଷଡ଼ଙ୍ଗୀ ୟା ପୂର୍ବରୁ ବେଶ ଚର୍ଚ୍ଚା ରହିଥିଲେ, ଯେତେବେଳେ 2019ରେ ନିର୍ବାଚିତ ହେଇକରି ଗଲେ ଏବଂ ମୋଦି ସରକାରରେ ମନ୍ତ୍ରୀ ହେଲେ, ତାଙ୍କୁ ନେଇକରି ବହୁତ ଚର୍ଚ୍ଚା, ଯୁଆଡ଼େ ଦେଖିବେ ପ୍ରତାପ ଷଡ଼ଙ୍ଗୀ। କିନ୍ତୁ ସେ ଯେଉଁ ଚର୍ଚ୍ଚା ହେଲା, ତାଙ୍କର ଯେଉଁ ଲୋକପ୍ରିୟତା ବଢ଼ିଲା, ସେ ଲୋକପ୍ରିୟତାକୁ ପ୍ରତାପ ଷଡ଼ଙ୍ଗୀ ରଖିପାରିଲେ ନାହିଁ, ଯାହାଫଳରେ ଏବେ ଆଜିକାର ସ୍ଥିତି ହେଉଛି ଯେ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଶ୍ରୀକାନ୍ତ ଜେନାଙ୍କ ଭିତରେ ଏଠି ଗୋଟେ ମୁହାଁମୁହିଁ ସଂଘର୍ଷ ହେଉଛି ଏବଂ ଶ୍ରୀକାନ୍ତ ଜେନା ଆଗରେ ଚାଲୁଛନ୍ତି ଏ କଥା କହିବା ଆମକୁ ସହଜ ହେଉଛି। କାରଣ ବାଲେଶ୍ୱରର ବିଭିନ୍ନ କ୍ଷେତ୍ରକୁ ଆପଣ ଯଦି ଯିବେ, ସେଠି ଶ୍ରୀକାନ୍ତ ଜେନାଙ୍କର ଲୋକପ୍ରିୟତା ବେଶ ଚରମରେ ଅଛି, କିନ୍ତୁ କଂଗ୍ରେସ ସଂଗଠନ ଆଜି ମଧ୍ୟ ଟିକେ ଛୋଟେଇ ଛୋଟେଇ ଚାଲୁଛି। ତ ଛୋଟେଇ ଛୋଟେଇ ଚାଲୁଥିବା କଂଗ୍ରେସ ସଂଗଠନରେ ଲୋକପ୍ରିୟ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କେତେ ଦୂର ଆଗକୁ ଯାଉଛନ୍ତି ଏବଂ ଗୋଟେ ଟାଣୁଆ ସଂଗଠନ ଥିବା ବିଜେଡ଼ିକୁ ମାତ୍ ଦେଇପାରୁଛନ୍ତି କି ନାହିଁ, ସେଇଟା ଆସନ୍ତା 4 ତାରିଖ ଦିନ ଜଣାପଡ଼ିବ।